ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ଏ ଯେଉଁ ସେବା।
ଭାରତୀୟ ଜନତା ପାର୍ଟିର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ
ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ।
ଭାରତୀୟ ଜନତା ପାର୍ଟିର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର 8 ବର୍ଷ ପୂର୍ତ୍ତେ ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ହେଇଛି, ଗରିବ କଲ୍ୟାଣ କାର୍ଯ୍ୟକ୍ରମ ହେଇଛି, ତାହାର ମୂଲ୍ୟାୟନ ଦେବା ପାଇଁ ସାରା ଭାରତବର୍ଷରେ ଆଜି ପାଳନ କରାହେଉଛି। କିନ୍ତୁ ଖାଲି ସେତିକିରେ ସୀମିତ ନୁହନ୍ତି। ଆପଣ ଦେଖିବେ, ବିଗତ ଯେତେ ସରକାର ଆସିଛନ୍ତି, 8 ବର୍ଷର ସରକାର ଏବଂ ଆଗାମୀ ଆପାତତଃ 68 ବର୍ଷର ସରକାର, ଇଏ ଗୋଟିଏ ପଟରେ ପକାଇଲେ ଯାହା ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ତାଠୁ ଅଧିକ। କେବଳ ଜନମଙ୍ଗଳ କାର୍ଯ୍ୟକ୍ରମ ନୁହେଁ, ଭାରତବର୍ଷକୁ ବିଶ୍ୱ ନେତୃତ୍ୱ ଦେବାରେ, ଅଖଣ୍ଡ ଭାରତ ତିଆରି କରିବାରେ, ଆମେ ଓକିଲ ହିସାବରେ ଆଗେ ଦେଖୁଥିଲୁ, ଯଦି କୌଣସି ଆଇନ ତର୍ଜମା ହେଉଛି, ସେଥିରେ ବାକ୍ୟଟା ଲେଖା ହେଉଥିଲା "Save and except Jammu and Kashmir." କିନ୍ତୁ ଆଜି 370 ଧାରା ଉଚ୍ଛେଦ କରେଇ ଅଖଣ୍ଡ ଭାରତବର୍ଷ ତିଆରି କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏବଂ 335A, CAA ଏବଂ ବିଦେଶରେ ଯେଉଁଭଳି ଭାବରେ ସେ ଆମର ଶକ୍ତିକୁ ବୃଦ୍ଧି କରାଇଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ କରେଇ ଡିଫେନ୍ସକୁ ଯେଉଁଭଳି ଭାବରେ ମଜବୁତ କରାଇଛନ୍ତି, ଭାରତବର୍ଷ ଆଜି ଆତ୍ମନିର୍ଭର ହୋଇପାରିଛି ଏବଂ ମେକ୍ ଇନ୍ ଇଣ୍ଡିଆରେ ନିଜ ଦେଶର କମାଣ ବାରୁଦ ନିଜେ ତିଆରି କରିପାରୁଛନ୍ତି। ଗୋଟେ ସ୍ୱାଭିମାନ ଭାରତ ତିଆରି କରିବାରେ ତାଙ୍କର ଯେଉଁ କ୍ଷମତା ରହିଛି। ଆମେ ଭାରତୀୟ ଜନତା ପାର୍ଟି କେବଳ ମୁସଲିମ ବିରୋଧୀ ବୋଲି କହୁଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁସଲିମ କଣ୍ଟ୍ରିର ନାଗରିକମାନେ କେବେ ଚିନ୍ତା କରିନଥିଲେ ମୁସଲିମ ମହିଳାଙ୍କର କଥା। ଆଜି ତ୍ରିପୁଲ ତଲାକ, ଯଦି କୌଣସି ଜଣେ ପୁରୁଷ ଲୋକ ସେ ରାଗି ଯାଉଥିଲା, ରୁଟି ପଡ଼ି ଯାଉଥିଲା, ସେ ବି ତାକୁ ବ୍ୟବହାର କରୁଥିଲା, ତ୍ରିପୁଲ ତଲାକ କହିକିରି ମଧ୍ୟ ବିଚ୍ଛେଦ ଘଟାଉଥିଲା। ଆଜି ତ୍ରିପୁଲ ତଲାକ ଆଜି ଆଇନ ଉଠିଛି, ଆଜି ମଧ୍ୟ ସେମାନେ ଶାନ୍ତିରେ ଅଛନ୍ତି। ତେଣୁ ଏ ସବୁ ଦୃଷ୍ଟିରୁ ବିଚାର କଲେ, ଗରିବ କଲ୍ୟାଣ ପାଖରୁ ଆରମ୍ଭ କରି ଏବଂ ବିଶ୍ୱ ନୀତି ପର୍ଯ୍ୟନ୍ତ ଏବଂ ଡିଫେନ୍ସ ପାଖରୁ ଆରମ୍ଭ କରି ଜଳସିଞ୍ଚନ ପର୍ଯ୍ୟନ୍ତ ମୋଦିଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅନ୍ୟ ନେତୃତ୍ୱମାନଙ୍କ ତୁଳନାରେ ଯଥେଷ୍ଟ ଭାରି।